ଶିକ୍ଷିତ ବନ୍ଧୁ ଏବଂ ଯେଉଁମାନେ କେବଳ ଶିକ୍ଷିତ କହିଲେ ଯେ ଖାଲି ପଢ଼ା ଲେଖା ଲୋକ ନୁହେଁ, ଯିଏ ନିଜର ମାନେ ଇତିହାସ ବିଷୟରେ ଜାଣିଛି ତ ସେ ହେଉଛି ଶିକ୍ଷିତ। ତ ଆମେ ଚାହୁଁଛୁ ଯେ ଗୋଟେ ସମତାମୂଳକ ସମାଜ ଗଠନ କରିବା। ଢେଙ୍କାନାଳ ଜିଲ୍ଲା କଥା କହିବି, ଆଜିକି 2003-4 ମସିହାରୁ ଆମେ ଏଇ କାମ କରୁଛୁ ସବୁ ଜିଲ୍ଲାର ଗୋଟି ଗୋଟି ଗାଁରେ, ସବୁ ପଞ୍ଚାୟତରେ। ଏଇଠି ଆପଣ ଗନ୍ଦିଆ କଥା କହିବି, ଗନ୍ଦିଆରେ ସେତେବେଳେ ଟେଲିଫୋନ୍ ବୁଥ୍ ବି ସେଠି ଛୁଏଁ ଦିଅନ୍ତିନି ଲୋକଙ୍କୁ। ମାନେ ଟେଲିଫୋନ୍ ବୁଥ୍ ଛୁଇଁଲେ ଟେଲିଫୋନ୍ ବୁଥ୍ଟା ମାରା ହେଇଯାଉଥିଲା, ଯିଏ କଥା କହିବ ଯାଇକି ଅଲଗା ପଇସା ଦବ, କଥା ହବ। ଆପଣଙ୍କର ପରଜଙ୍ଗ ବ୍ଲକ, ଆମର ଗନ୍ଦିଆ ବ୍ଲକ, ସଦର ବ୍ଲକ, ପ୍ରାୟ ଜାଗାରେ ଆପଣମାନଙ୍କର ଧାନ ମେସିନରେ ଲୋକମାନେ ଧାନ ବି ପେଷେଇ ଦେଉନଥିଲେ ଲୋକମାନଙ୍କୁ। ତ ତାକୁ ଇଣ୍ଟରଫିୟର କଲା ପରେ ବିଭିନ୍ନ ପ୍ରକାର ମାନବିକ ଅଧିକାର ସଂଗଠନକୁ ଲେଟର ଲେଖିଲା ପରେ ସେସବୁ ଜିନିଷ ଧୀରେ ଧୀରେ ହଟିଲା। ଏବଂ ଆଜିର ଡେଟ୍ରେ ପୋଖରୀ ତୁଠ ସବୁ ଯେଉଁ ବଡ଼ ବଡ଼ ଗାଁ ଦେଖୁଛନ୍ତି, ପୋଖରୀ ତୁଠ ଅଲଗା ତୁଠ ରହୁଛି। ଇଭିନ୍ ଆପଣଙ୍କ ଟାଉନରେ ମଧ୍ୟ, ଆମର ଢେଙ୍କାନାଳ ଟାଉନରେ ବି ଆଜି ଗୋଟେ ସାହି ଅଛି ଦେଉଳ ସାହିରେ, ସେଠି ଗୋଟେ ପୋଖରୀ ଅଛି, ଜେଲ୍ ପୋଖରୀ ତାକୁ କୁହାଯାଏ। ଜେଲ୍ ପୋଖରୀ ଆଜି ପର୍ଯ୍ୟନ୍ତ ସେଠି ଯେଉଁ ଆମର ହାଡ଼ି ସମ୍ପ୍ରଦାୟର ଲୋକ ତାଙ୍କୁ ସେଠି ବି ଗାଧେଇବାକୁ ଏବେ ସୁଦ୍ଧା ମନା କରାହେଇଛି। କିନ୍ତୁ ତାକୁ ନେଇକି ସଂଘର୍ଷ କଲା ପରେ ସେ ସାହି ଲୋକ କହୁଛନ୍ତି ନାହିଁ, ଆମେ ଠିକରେ ଅଛୁ। ବିଭିନ୍ନ ପ୍ରକାର ଇସ୍ୟୁକୁ ଯଦି ଆମେ ନେବା ତ ଦେଖିବା ଯେ ଆଜିର ଡେଟ୍ରେ ଆମର ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି। ଆର୍ଟିକଲ 17, ଆବଲିସନ୍ ଅଫ୍ ଅନଟଚେବିଲିଟି, ସମ୍ବିଧାନରେ ବାବା ସାହେବ ଲେଖିଲେ ଯେ ଆମର ସମ୍ବିଧାନ ବି ତା କାର୍ଯ୍ୟକାରୀ ହେଲାଣି 1950 ଜାନୁଆରୀ 26ରୁ, ଆଜିର ପର୍ଯ୍ୟନ୍ତ ସେଇ ଆର୍ଟିକଲଟି ଆଜି ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଏଠି ଯଦି ଆମେ ମିଟିଂ ଡାକୁଛେ ତ ଆମର ପ୍ରୟାସ ରହୁଛି ଯେ ଆମେ ସମ୍ପୂର୍ଣ୍ଣ ଜାତି ଛୁଆଁ ଅଛୁଆଁ ମୁକ୍ତ କରିବା ଢେଙ୍କାନାଳ ଜିଲ୍ଲାକୁ। କିଛି ନହେଲେ ଆମେ ଯେତିକି ଦିନ ପର୍ଯ୍ୟନ୍ତ ବଞ୍ଚିଛେ ସେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଯେ ଢେଙ୍କାନାଳ ଜିଲ୍ଲାରୁ ସର୍ବନିମ୍ନ ଯେଉଁଟା ଛୁଆଁ ଅଛୁଆଁ ପ୍ରଥାଟା କେମିତି କିଭଳି ଭାବରେ ହଟିବ। ଆମେ ବେଶୀ କିଛି କରିବାକୁ ଚାହୁଁନୁ, କାରଣ ଯେତେବେଳେ ଯାଏ ମଣିଷ ମଣିଷକୁ ଛୁଉଁନି ସେଠି ଆମେ ଡେଭଲପ କଥା କୋଉଠି ଚିନ୍ତା କରିବା? ସାମାଜିକ ଅଧିକାର ହଉ, ଅର୍ଥନୈତିକ ଅଧିକାର ହଉ, ରାଜନୈତିକ ଅଧିକାର ହଉ, ତ ଯୋଉଠି ସାମାଜିକ ଅଧିକାର ନାହିଁ ସେଠି ଅର୍ଥନୈତିକ ଅଧିକାର, ରାଜନୈତିକ ଅଧିକାର କୋଉଠୁ ଆସିବ? ଆମେ କେବଳ ଯଦି ଆଜି ରିଜର୍ଭେସନ ନଥାନ୍ତା କି ନଥାନ୍ତା ତ ଆମେ ରାଜନୈତିକ ଅଧିକାର ବି ପାଇପାରନ୍ତେ। ତ ଅର୍ଥନୈତିକ ଅଧିକାର ଯୋଉଟା ହଉଛି ଇକୋନୋମିକ୍ସ ରାଇଟ୍ସ ଯୋଉଟା କହୁଛେ, ତ ତାକୁ ଆଜି ପର୍ଯ୍ୟନ୍ତ ଆମର ଲୋକର ସାଧାରଣତମ ମୌଳିକ ସୁବିଧା କିଛି ନାହିଁ। ଏଇଭଳି ସଂଘର୍ଷମୟ ଜୀବନ ଭିତରେ ଆମେ ଏଇଠି ଯେତେବେଳେ ଆମେ ସବୁ ଗାଁକୁ ଯାଉଛୁ, ସବୁ ଗାଁରେ ପିଲାମାନଙ୍କୁ ଏକାଠି କରୁଛୁ, ତ ସେଠି ଆମର ମୂଳ ଲକ୍ଷ୍ୟ ରହୁଛି ଯେ ଆମେ କିଛି ଶିକ୍ଷିତ ବନ୍ଧୁ ଏକାଠି ହେବା। ତ ଶିକ୍ଷିତ ବନ୍ଧୁ ଏକାଠି ହେଲେ, କିଛି ଯୁବଗୋଷ୍ଠୀ ଏକାଠି ହେଲେ, ତ ଆମେ ଯୋଉ କଲେକ୍ଟର ଅଫିସ ଘେରାଉ ହଉ, ବ୍ଲକ ଅଫିସ ଘେରାଉ ହଉ, ଆମର ଯୋଉଠି ଏସପି ବିଭିନ୍ନ ଆମର 18ଟା ଥାନା ଅଛି ଜିଲ୍ଲାରେ, ତ 18ଟା ଥାନାରେ ଯଦି ପ୍ରତ୍ୟେକ ଦିନ ଆପଣ ଦେଖିବେ ଯେ ପ୍ରତ୍ୟେକ ଦିନ ଆମର ସେଠି ଗଲାବେଳେ ମା ଭଉଣୀମାନେ ଥାନା ଆଗରେ ବସୁଛନ୍ତି, ସେଠି ବିଭିନ୍ନ ପ୍ରକାର ତାଙ୍କୁ ଅମାନୁଷିକ ନିର୍ଯାତନା ଦିଆଯାଉଛି। ଥାନାରେ ଯେମିତି ଥାନା ଅଫିସର ମାନେ ତାଙ୍କ ଏଭଳି ବ୍ୟବହାର କରୁଛନ୍ତି, ସେମାନେ ଯେମିତି ତାଙ୍କ କୁକୁର ଭଳିଆ, ମାନେ କୌଣସି ପରେ SC ST atrocity case ଯାଅ, ସେ ଏବେ ଗୋଟେ ଆସିଛି, ସେମାନେ ବିଲକୁଲ ରେଜିଷ୍ଟ୍ରେସନ କରୁନାହାନ୍ତି। ତାପରେ 41 ହେଲା ପରେ, ଯେଉଁ ଆମର 41 ନୋଟିସ୍ ହେଲା ପରେ ଏବେ ଯେକୌଣସି କେସ୍ରେ SC ST atrocity କେସ୍ରେ ଥାନାରୁ ବେଲ୍ ଦିଆହେଉଛି। ଯେଉଁ DSP ଯିଏ ଇନଭେଷ୍ଟିଗେସନ ଅଫିସର, ତ ସେ ଥାନାରୁ ବେଲ୍ ଦେଇ ଦେଉଛନ୍ତି। ତ ଆମେ ତ ଚେଷ୍ଟା କରିବା ଯେ କିଛି ନହେଲେ ସେମାନେ କୋର୍ଟ ଯାଏ ଫରୱାର୍ଡ ହୁଅନ୍ତୁ। ଧୀରେ ଧୀରେ SC ST atrocity ଆକ୍ଟରେ ଲୋକମାନଙ୍କର ଭୟ କମିବା ଆରମ୍ଭ ହେଇଗଲାଣି। ତ ଆମେ ଚାହୁଁନୁ ଯେ ସେ ସବୁ ଜିନିଷ କାହା ଉପରେ ନିର୍ଯାତନା ଦେଇକି ମିଛ କେସ୍ କରିବା ପାଇଁ ଚାହୁଁନୁ, କିନ୍ତୁ ଯେଉଁଟା ସତ କେସ୍, ଆମର ପ୍ରଶାନ୍ତ ଅଛି ଏଠି, ସେଠି ଗୋଟେ ଏଠି ପୋକ୍ସୋ ଆକ୍ଟରେ କେସ୍ ହେଇଛି, ଗୋଟେ ପିଲା ନେଲା ଗୋଟେ ଝିଅକୁ, ତା କେସ୍ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇନି। ତ ସେମାନେ କେତେ ଜଣଙ୍କର ପଇସା ଅଛି ଯାଇକି ହାଇକୋର୍ଟ ଯାଇକି ସେଠି ଗୋଟେ ରିଟ୍ ଫାଇଲ୍ କରିବେ, ଇନଭେଷ୍ଟିଗେସନ କରିବା ପାଇଁ ରିଟ୍ ଫାଇଲ୍ କରିକି ପୁଣି ଆରେଷ୍ଟ କରିବା ପାଇଁ କେତେ ଜଣଙ୍କର ପଇସା ଅଛି ଆମର ସମାଜର ଲୋକମାନଙ୍କ ପାଖରେ? ଯଦି ଆମେ ସବୁ ଏକାଠି ନ ହେବା ତ ଧୀରେ ଧୀରେ ଅତ୍ୟାଚାର ବୃଦ୍ଧି ପାଇବ, ପୁଣି ଥରେ ପୂର୍ବ ଅବସ୍ଥାକୁ ପୁଣି ଫେରିବେ। ଆଜି ଆମେ ଏଇଠି କୋଟ୍ ପିନ୍ଧିଲେ, ସୁଟ୍ ପିନ୍ଧିଲେ କି ବୁଲିଲେ କି ଗାଡ଼ି ବାଇକ୍ ଧରିଲେ, କାର୍ ଧରିଲେ ବି ଆମେ ଆସିଲେ, କିନ୍ତୁ ସେଇଟା ଯେଉଁ ବାବା ସାହେବ ଆମ୍ବେଦକରଙ୍କର ଦୟା। ଯଦି ବାବା ସାହେବ ଆମ୍ବେଦକର ନଥାନ୍ତେ, ତାଙ୍କର ସମ୍ବିଧାନ ନଥାନ୍ତା, ତ ଆମେ କୋଟ୍ ସୁଟ୍ ବୁଟ୍ ପିନ୍ଧିବା ଦରକାର, ରାସ୍ତାରେ ଜୋତା ଚପଲ ବି ଆମେ ଢେଙ୍କାନାଳ ଜିଲ୍ଲା ଛୋଟ ଛୋଟ ଛୁଆ ହେଇଥିଲୁ, ତ ସେଠି ଜଳଖିଆ ଦୋକାନରେ ବି ଆମେ ଖାଇପାରୁନଥିଲୁ, ସେଠି ସେଲୁନରେ ବି ଆମେ ପଶି ପାରୁନଥିଲୁ। ଆଜିର ଡେଟ୍ରେ ଢେଙ୍କାନାଳ ସହରରେ ଦେଖିଲେ ଆମକୁ ଡରୁଛନ୍ତି।
ତ ଇଏ ହେଉଛି ବାସ୍ତବ ମାନେ ଚିତ୍ର ଆଜିର ଡେଟ୍ର, ଯେଉଁଠି ଆମେ ଛୁଆ ମାନେ ଏଇଭଳି ନିର୍ଯାତନା ପାଇଥିଲୁ ଛୁଆଦିନ, ଆଜିର ଡେଟ୍ରେ ସେମାନେ ଆମକୁ ଭୟ କରୁଛନ୍ତି। ଯଦି ଏକାଠି ନ ରହିବା, ଏକାଠି ନ ଲଢ଼ିବା, ଧରନ୍ତୁ ଆଜି ହିନ୍ଦୋଳରେ ଆଟ୍ରୋସିଟି ହେଲା, କାଲି ପରଜଙ୍ଗରେ ଆଟ୍ରୋସିଟି ହେଲା, କାଲି କାମାକ୍ଷାନଗରରେ ଆଟ୍ରୋସିଟି ହେଲା, କାଲି ଢେଙ୍କାନାଳରେ ଆଟ୍ରୋସିଟି ହେଲା, ତ ଆମେ ସେ ଜାଗାକୁ ପହଞ୍ଚିବାନି, ମୁଁ ଏଠିକି ଆସିବିନି, ଆମ ଭିତରେ ଭାଇଚାରା ରହିବନି। ତ ଭାଇଚାରା ଯେତେବେଳେ ନ ରହିବ ତ କେହି କାହା ପିଠିରେ ପଡ଼ିବେନି। ସେଠି ଯେଉଁ SP ସେଠି ଆପଣଙ୍କୁ ଅତ୍ୟାଚାର କରିବ, ଏଠି IIC ମୋତେ ଅତ୍ୟାଚାର କରିବ। ତ ସେଠି ଯଦି ଗୋଟେ ଡାକ୍ତର ଅବହେଳା କରୁଛନ୍ତି, ବିଭିନ୍ନ ନର୍ସିଂ ହୋମରେ ଡାକ୍ତରମାନେ ବି ସେଠି ଅବହେଳା କରୁଛନ୍ତି, ଲୋକମାନଙ୍କୁ ଠିକରେ ଟ୍ରିଟମେଣ୍ଟ କରୁନାହାନ୍ତି। ଏଠି ଭୂମିହୀନ ସ୍କିମ୍ରେ ଯେତେ ଦେଖିବେ ସବୁ ମାନେ ଢେଙ୍କାନାଳ ଟାଉନରେ ଯେତେ ସବୁ ମୂଲ୍ୟବାନ ଜମି ଥିଲା ସବୁ ମାନେ ବଡ଼ ବଡ଼ ଲୋକଙ୍କୁ ଦିଆହେଲା। ସେଠି ଆମର ଯେଉଁମାନେ ଅରିଜିନାଲ ଭୂମିହୀନ ତାଙ୍କୁ ଦିଆଯାଉନି ସ୍କିମ୍ରେ। ତ ଆମେ ଏଠି ଆଲୋଚନା କରୁଛେ ଯେ ଆଇନର ଇମ୍ପ୍ଲିମେଣ୍ଟେସନ୍ ହଉ। ଆମେ କହିବା ମତଲବ ଯେ